ରାଜଭବନ ଯାଇ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟିଲେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ସରକାର ଗଠନ ପାଇଁ ଜଣାଇଲେ ଦାବି। କାଲି ସନ୍ଧ୍ୟାରେ ଶିବାଜୀ ପାର୍କରେ ହେବ ଶପଥ ଗ୍ରହଣ ସମାରୋହ। ସରକାର ଗଠନ ନେଇ ମହାନାଟକ ଶେଷ ପରେ ବସିଲା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଶପଥ ନେଲେ ନବନିର୍ବାଚିତ ବିଧାୟକ। ପ୍ରୋଟେମ୍ ସ୍ପିକର କାଳିଦାସ କୋଲବେ କରାଇଲେ ଶପଥ। କାର୍ଟୋସାଟ୍ 3ର ସଫଳ ଉତ୍କ୍ଷେପଣ। 17 ମିନିଟ୍ 46 ସେକେଣ୍ଡର କକ୍ଷପଥ ଛୁଇଁଲା ସ୍ୟାଟେଲାଇଟ୍। ଭୂପୃଷ୍ଠର ଚିତ୍ରୋତ୍ତୋଳନ ଏବଂ ସୀମାରେ ଆତଙ୍କବାଦୀଙ୍କ ଉପରେ ନଜର ରଖିବାରେ ହେବ ସହାୟକ। ସାରା ଦେଶରେ ପିଆଜ ଦର ଆକାଶଛୁଆଁ। ମହାରାଷ୍ଟ୍ର ନାଗପୁରରେ ବଜାର ଦର 80 ଅତିକ୍ରମ। କୋଲକାତାରେ ସେଞ୍ଚୁରୀ ମାରିଲା ପିଆଜ। ତେଲେଙ୍ଗାନାର କରିମନଗରରେ ଆପେଲ ଠାରୁ ବି ହେଲା ମହଙ୍ଗା। କମିବାର ନାଁ ନେଉନି ତୈଳ ଦର। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 74.76 ଟଙ୍କା ହୋଇଥିବା ବେଳେ ଡିଜେଲ ଲିଟରକୁ 65 ଟଙ୍କା 73 ପଇସା। ମୁମ୍ବାଇରେ ପେଟ୍ରୋଲ ଛୁଇଁଲା 80 ଟଙ୍କା। ଲୋକଙ୍କ ମଧ୍ୟରେ ଅସନ୍ତୋଷ। ରାଜ୍ୟରେ ମାଳମାଳ ନକଲି ଶିକ୍ଷକ। ମାଧ୍ୟମିକ ସ୍କୁଲରେ 76, ପ୍ରାଥମିକରେ 15 ଏବଂ 125 ନକଲି ଶିକ୍ଷା ସହାୟକ ଧରାପଡ଼ିଥିବା ଗୃହରେ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, କାର୍ଯ୍ୟାନୁଷ୍ଠାନ ନେବାକୁ ଦିଆଯାଇଛି ନିର୍ଦ୍ଦେଶ। ବିଧାନସଭାରେ ପୁଣି ଉଠିଲା ଟୋକନ ପ୍ରସଙ୍ଗ। ବିଧାୟକଙ୍କ ଦାବି, ସ୍ୱଚ୍ଛତା ନାଁରେ ଚାଷୀଙ୍କୁ ଅସୁବିଧାରେ ପକା ନଯାଉ। ସେପଟେ ବରଗଡ଼ରେ ଧାନ ମଣ୍ଡିରେ ତାଲା ପକାଇଲେ ଚାଷୀ। 3 ଦିନ ପରେ ସରୁଛି ଡେଡଲାଇନ୍। ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ବିଭିନ୍ନ ଆରଟିଓରେ ନାହିଁ ନଥିବା ଭିଡ଼। କାଉଣ୍ଟର ଅଭାବରୁ ଦୀର୍ଘ ସମୟ ଅପେକ୍ଷା କରୁଛନ୍ତି ଆବେଦନକାରୀ। ସମୟସୀମା ବଢ଼ାଇବାକୁ ଦାବି। ଏବଂ କଟକ ଜଗତପୁରରେ ଯୁବକଙ୍କୁ ଏସିଡ୍ ମାଡ଼। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଜଣେ ଯୁବତୀ ଏସିଡ୍ ମାଡ଼ କରିଥିବା ଅଭିଯୋଗ। ଅଭିଯୁକ୍ତ ଯୁବତୀ ଥାନାରେ ଅଟକ।